ବଜେଟ୍ ପୂର୍ବରୁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏଥର ବଜେଟ୍ରେ ରାଜ୍ୟ ପାଇଁ 5870 କୋଟି ଟଙ୍କାର ପ୍ୟାକେଜ୍ ବରାଦ କରିବାକୁ ନବୀନ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି। ଭିତ୍ତିଭୂମି ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ଅଛି। ବିରୋଧୀ କିନ୍ତୁ ଏ ଚିଠିରୁ ରାଜନୀତିର ଗନ୍ଧ ବାରିଛନ୍ତି।
ଏଥର ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ସରକାର 5870 କୋଟି ଟଙ୍କାର ପ୍ୟାକେଜ ଦାବି କରିଛନ୍ତି। କେଉଁ କ୍ଷେତ୍ରକୁ କେତେ ଗୁରୁତ୍ୱ ଦିଆଯିବ, କଣ ସବୁ ନୂଆ ନୂଆ ପ୍ରକଳ୍ପ ଓଡ଼ିଶାରେ ହେବା ଦରକାର, ସେ ନେଇ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Gopalpur Singapore road new busy line, Bhadrachalam Bimlagarh, Bargarh Nuapada ଏବଂ ତାଳଚେର ଗୋପାଳପୁର ନୂଆ ଲାଇନ୍ ଉପରେ ଦୃଷ୍ଟି ଦେବାକୁ କୁହାଯାଇଛି। ଏଥିସହିତ ଖଡ଼ଗପୁରରୁ Vijayawada East Coast freight corridor, Jharsuguda Bilaspur East West dedicated freight corridor ଆରମ୍ଭ କରିବାକୁ ମଧ୍ୟ ଦାବି କରିଛି ରାଜ୍ୟ। ଭୁବନେଶ୍ୱର ଷ୍ଟେସନର ଆଧୁନିକୀକରଣ ସହିତ ନୂଆ ଷ୍ଟେସନ ନିର୍ମାଣ ଏବଂ ରାଜ୍ୟର ଅନ୍ୟ ଷ୍ଟେସନଗୁଡ଼ିକର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ସରକାର।
ଯେତେବେଳେ 15,000 କୋଟି ଟଙ୍କା ରେଭିନ୍ୟୁ କେନ୍ଦ୍ରକୁ ଦେଉଛି, ସେତେବେଳେ Odisha should also get proportionally the money from the centre. ଗତ ବାଜେଟ୍ରେ ଅବଶ୍ୟ କେନ୍ଦ୍ର ସରକାର କିଛି ପ୍ରୋଗ୍ରାମ ଆମ ପାଇଁ ରଖିଛନ୍ତି, କିନ୍ତୁ ପ୍ରୋଗ୍ରାମ ରଖିକି କାର୍ଯ୍ୟକାରୀ ନ କଲେ ଲାଭ କ'ଣ?
ବିରୋଧୀ କିନ୍ତୁ ନବୀନଙ୍କ ଚିଠିକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି। ସେମାନଙ୍କର କହିବା କଥା, ରେଳ ବଜେଟ୍ରେ କେନ୍ଦ୍ର ରାଜ୍ୟର ଦାବିକୁ ଗୁରୁତ୍ୱ ଦେଉଥିଲେ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ଠିକ୍ ଭାବେ କରୁନାହାନ୍ତି, ତେଣୁ ରେଳ ବିକାଶ ଧୀମେଇ ଯାଉଛି।
ଯାହା ବି କେନ୍ଦ୍ରରୁ ସରକାର ଆସିଲେ ବି, ୟୁପିଏ ସମୟ ହଉ ବା ଏନଡିଏ ସମୟରେ ହଉ, ଯେଉଁ ଟଙ୍କା ଆସୁଛି ସେ ମଧ୍ୟ ଠିକ୍ ଭାବରେ ବିନିଯୋଗ ହେଇପାରୁନାହିଁ। କାରଣ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସହଯୋଗଟା ଦରକାର, ଯେଉଁ କାର୍ଯ୍ୟକ୍ରମ ଦରକାର ରେଲୱେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଟଅପ୍ କରିବା ପାଇଁ, ସିଏ ଆମେ ଠିକ୍ ସମୟରେ କରିପାରୁନୁ। ଏଥିରେ ବହୁ ବିଳମ୍ବିତ ହେଉଛି ବା ସେଥିପାଇଁ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ପ୍ରଦର୍ଶନ ନାହିଁ।
ରାଜନୈତିକ ଡ୍ରାମା ନବୀନ ବାବୁ ସବୁବେଳେ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ସବୁ ବର୍ଷ ଚିଠି ଖଣ୍ଡିଏ ଦେଇକି ସେ ଚୁପ୍ ହେଇକି ବସନ୍ତି। ଏଟା ତାଙ୍କର ଚିରାଚରିତ ପ୍ରଥା, ସବୁବେଳେ ସବୁ ବର୍ଷ କରନ୍ତି। ସେ ରେଳ ବଜେଟ୍ ପୂର୍ବରୁ ଖଣ୍ଡେ ଚିଠି ଦେଇ ଚୁପ୍ ହେଇକି ବସନ୍ତି। ଗତ 3 ବର୍ଷ ଧରିକି ଯେଉଁଭଳି ଭାବରେ ରେଳ ବଜେଟ୍ରେ ଓଡ଼ିଶା ଯାହା ଦାବି କରିଥିଲା ତାଠୁ ଅଧିକା ଅର୍ଥ ଓଡ଼ିଶାକୁ ପ୍ରାପ୍ତ ହୋଇଛି, ପାଖାପାଖି ସେଇ ପରିମାଣର ଅର୍ଥ ପ୍ରାପ୍ତ ହୋଇଛି ବଜେଟ୍ରେ, ସେଇ କଥାକୁ ବୋଧେ ନବୀନ ବାବୁ ଭୁଲି ଯାଇଛନ୍ତି।
ଓଡ଼ିଶାରୁ ରେଳବାଇ ବର୍ଷକୁ 15,000 କୋଟି ଟଙ୍କା ଆୟ କରୁଛି, ଯେଉଁଥିପାଇଁ ସେହି ଅନୁପାତରେ ଭିତ୍ତିଭୂମିର ବିକାଶ କରାଇବାକୁ ରାଜ୍ୟ ସରକାର ଦାବି କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚିଙ୍କ ସହିତ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।